ଯେଉଁ ବ୍ଲକ ମହୋତ୍ସବ?
ବ୍ଲକ ମହୋତ୍ସବ ଆମର ହିନ୍ଦୋଳ ବ୍ଲକରେ ଆଜି 2026 ବ୍ଲକ ମହୋତ୍ସବ ଖଜୁରିଆକଟା ଦଶହରା ପଡ଼ିଆରେ ଆମେ ଅନୁଷ୍ଠିତ କରୁଛୁ। ମୋ ସହିତ ମୁଖ୍ୟ ଅତିଥି ଭାବରେ ଆମର ମାନ୍ୟବର ବିଧାୟିକା ଅଛନ୍ତି ଏଇଠି ଏବଂ ବିଭିନ୍ନ ପଞ୍ଚାୟତର ପିଆର୍ଆଇ ମେମ୍ବର୍ସ ମାନେ ବହୁତ ପଞ୍ଚାୟତରୁ ଆସିଛନ୍ତି, କଳାକାରମାନେ ସମସ୍ତେ ଅଛନ୍ତି। ଏଇ ଗୋଟେ ଦୀର୍ଘ ବ୍ୟବଧାନ ପରେ ଯେହେତୁ ବ୍ଲକ ମହୋତ୍ସବ ପୁଣି ଥରେ ଆମ ଜିଲ୍ଲାରେ ହେବାକୁ ଯାଉଛି, ବହୁତ ସ୍କୁଲ ଏବଂ କଲେଜରୁ ବି ଛାତ୍ରଛାତ୍ରୀମାନେ ତାଙ୍କର କଳା ପ୍ରଦର୍ଶନ କରିବା ପାଇଁ ଆସିଛନ୍ତି। ଆମର ବ୍ଲକ କଳା ସଂସ୍କୃତି ସଂଗଠନର ଯେଉଁ କଳାକାରମାନେ, ସେମାନେ ମଧ୍ୟ ଆସିଛନ୍ତି। ତେଣୁ ଏଇ କାର୍ଯ୍ୟକ୍ରମ ମୁଁ ଭାବୁଛି ଆଜି ବହୁତ ସରସ ସୁନ୍ଦର ହେବ। ଜିଲ୍ଲାରେ ଆମେ ପୁରା ଏକ ନମ୍ବର ପ୍ରୋଗ୍ରାମ କରିବୁ।
ଆମେ ଆଶା ରଖିବୁ କି ଏହି ମହୋତ୍ସବ ମାଧ୍ୟମରେ ଗୋଟେ ବାର୍ତ୍ତା ଆମେ ହିନ୍ଦୋଳବାସୀଙ୍କୁ ଦେଉଛୁ ଯେ ସାଂସ୍କୃତିକ ଚେତନା ମାଧ୍ୟମରେ, ସଂସ୍କୃତି ମାଧ୍ୟମରେ ଆମର ହିନ୍ଦୋଳ ଉପଖଣ୍ଡ ସ୍ତରରେ ପ୍ରତ୍ୟେକ ଜନତା, ଆବାଳ ବୃଦ୍ଧ ବନିତା ସମସ୍ତେ ଗୋଟିଏ ସୂତା ଏକତାର ବନ୍ଧନରେ ବାନ୍ଧି ହେଇକି କାଳେ କାଳେ ରହିଥାନ୍ତୁ।
ଆଜି ହିନ୍ଦୋଳ ବ୍ଲକ ମହୋତ୍ସବ 2026 ସ୍ୱାଗତ ଜଣାଉଛି ଆଜିର ଏହି କାର୍ଯ୍ୟକ୍ରମକୁ। ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ଯେଉଁମାନେ ଆୟୋଜନ କରିଛନ୍ତି। ବହୁତ 10 ବର୍ଷ ତଳେ ଯେଉଁ କାର୍ଯ୍ୟକ୍ରମ ବନ୍ଦ ହେଇଯାଇଥିଲା, ସେ କରୋନା କାରଣରୁ ହଉ ବି ଯାହା ହଉ, ସେଇଠୁ ବନ୍ଦ ହେଇଯାଇଥିଲା। ଯାହା ହଉ, 10 ବର୍ଷ ପରେ ପୁଣି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କଳାକାରମାନଙ୍କର ଖୁସି ଆଜି ବହୁତ ଦ୍ୱିଗୁଣିତ ହେଇଛି, କାରଣ କଳାକାରମାନଙ୍କୁ ନେଇକରି ଏଇ ଉତ୍ସବ ଆଜି ଅଞ୍ଚଳରେ ଯେଉଁ ହେଇଛି, ଲୋକମାନେ ବହୁତ ଖୁସି ହେଇଛନ୍ତି। ବହୁତ ସଂଖ୍ୟାରେ ଲୋକମାନେ ଯୋଗଦାନ କରିଛନ୍ତି। ଆହୁରି କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ ଦେଉଛି ପ୍ରଶାସନକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଯେଉଁ ଓଡ଼ିଶାର କଳା ମହୋତ୍ସବକୁ ଆହୁରି ଆଗକୁ ନେବା ପାଇଁ ତାଙ୍କର ଯେଉଁ ପ୍ରୟାସ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କଳାକାର ଭାଇମାନଙ୍କ ତରଫରୁ ଧନ୍ୟବାଦ ଦେଉଛି ଏବଂ ଅଞ୍ଚଳବାସୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କଳାକାରମାନଙ୍କୁ ଧନ୍ୟବାଦ ଦେଉଛି। ଆଜିର ଏଇ କାର୍ଯ୍ୟକ୍ରମକୁ ସହଯୋଗ କରିଛନ୍ତି, ସରସ ସୁନ୍ଦର କରିଛନ୍ତି ଏବଂ କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ବହୁତ ସଂଖ୍ୟାରେ ଆସି ଏଠି ଯୋଗଦାନ କରିଛନ୍ତି। ବ୍ଲକ ପ୍ରଶାସନକୁ ଏବଂ ସବ୍ କଲେକ୍ଟର, ତହସିଲଦାର, ଯେତେ ପ୍ରଶାସନ ସମସ୍ତ ଅଧିକାରୀମାନେ ଆମକୁ ସହଯୋଗ କରିଛନ୍ତି ମହୋତ୍ସବକୁ କେମିତି ଭଲ ଭାବରେ ପରିଚାଳନା କରିବା ପାଇଁ। ତେଣୁ ବହୁତ ଧନ୍ୟବାଦ ଦେଉଛି ସମସ୍ତଙ୍କୁ। ଖୁସି ଲାଗୁଛି, ଯାହା ହଉ 10 ବର୍ଷ ପରେ ଆମ ଅଞ୍ଚଳରେ ଯେଉଁ ବ୍ଲକ ମହୋତ୍ସବ ଆରମ୍ଭ ହୋଇଛି।